ରାଜ୍ୟର ସବୁ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ହେଉଛି। ବର୍ତ୍ତମାନ ସିଧାସଳଖ ରାଉରକେଲା ଯିବା।
ପାଳନ କରୁଛୁ ଆଜି 73ତମ ସ୍ୱାଧୀନତା ଦିବସ। ଆଉ ପୁରା ଦେଶ ଆଜି ତିରଙ୍ଗାରେ ଲହରୀ ଯାଇଛି। ଯୋଉଠି ଦେଖିବେ ତିରଙ୍ଗାରେ ପ୍ରସ୍ତୁତ ତିରଙ୍ଗା ଉଡ଼ୁଛି। ଏବଂ ସବୁଠୁ ବଡ଼ କଥା ହେଲା, ରାଉରକେଲା ସହରରେ 17 କିଲୋମିଟର ପ୍ରସ୍ତୁତ କରାଯାଇଛି ତିରଙ୍ଗା, ଯାହା ବିଶ୍ୱ ରେକର୍ଡ କରିବାକୁ ଯାଉଛି। ଏବଂ ଆମ ଦେଖିପାରିବେ ଆୟୋଜନ ଆରମ୍ଭ ହେଇଗଲାଣି। ଆଉ କିଛି ସମୟର ମୁହୂର୍ତ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ସାମିଲ ହେବେ। ଆଉ ସବୁଠୁ ବଡ଼ କଥା, ନ୍ୟୁଜ୍ ସେଭେନର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି ଏବଂ ଗର୍ବର କଥା। ତ ଆମ ସହିତ ଅଛନ୍ତି ଆୟୋଜକ ଯିଏ ଅଛନ୍ତି ସନ୍ତୋଷ ବିଶ୍ୱାଳ, ତାଙ୍କ ସହିତ କଥା ହେବା। ତ ଏଇ ତିରଙ୍ଗାକୁ ନେଇ ପ୍ରସ୍ତୁତି ଏବଂ ତାଙ୍କର ପରିକଳ୍ପନା କେମିତି ଥିଲା, କ'ଣ କହିବେ? ଯେହେତୁ ଆପଣ ଏଡ଼େ ବଡ଼ ବିଶ୍ୱ ରେକର୍ଡ କରିବାକୁ ଯାଉଛନ୍ତି, କ'ଣ କେମିତି ପ୍ରସ୍ତୁତ ଥିଲା ଏବଂ ପରିକଳ୍ପନା କେମିତି କରିଥିଲେ?
ଏଇଟା ରାଉରକେଲାବାସୀଙ୍କର ରେକର୍ଡ, ଏଇଟା ମୋର ନୁହେଁ। ଏଇଟା ଆମ ଜଷ୍ଟ ଖାଲି ସ୍ମାଇଲ୍ ଫର୍ ଏଭର ଇନିସିଏଟିଭ୍ କରିଥିଲା। ଏଇଟା ସବୁ ରାଉରକେଲାବାସୀ ନିଜ ସ୍ୱଇଚ୍ଛାରେ ଏଠି ଆସିଛନ୍ତି ଆଉ ଏଇଟା ପୁରା ଟୋଟାଲ ଶ୍ରେୟ ରାଉରକେଲାବାସୀମାନଙ୍କୁ ଯାଉଛନ୍ତି। ଧନ୍ୟବାଦ।
ତ ସେ ଗୋଟିଏ କଥା କହିଥିଲେ ଯେ ଏଟା ତାଙ୍କର ବ୍ୟକ୍ତିଗତ ଶ୍ରେୟ ନୁହେଁ, ରାଉରକେଲାବାସୀଙ୍କର ଶ୍ରେୟ, ପୁରା ଦେଶର ଶ୍ରେୟ। ଯେହେତୁ ବିଶ୍ୱରେ ଏଡ଼େ ବଡ଼ ରେକର୍ଡ କରିବା ସହଜ କଥା ନୁହେଁ ଏବଂ 17 କିଲୋମିଟର ଦୀର୍ଘ ଯେଉଁ ପ୍ରସ୍ତୁତ କରାଯାଇଛି ତିରଙ୍ଗା, ତାହା ଆଜି ସାରା ବିଶ୍ୱ ଦେଖିବ। ଆଉ ସବୁଠାରୁ ବଡ଼ କଥା ହେଲା, 17 କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ତିରଙ୍ଗା ନେଇଯିବେ ଏବଂ ପାଖାପାଖି 30,000 ଲୋକେ ଏକତ୍ରିତ ହୋଇ ଜାତୀୟ ଗାନ, ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିବେ ଏବଂ 9 ଗୋଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଶୋଭାଯାତ୍ରା ବାହାରିବ। ବହୁତ ଗର୍ବର କଥା, ଯେହେତୁ ଆଜି ଆମେ ପାଳନ କରୁଛେ 73ତମ ସ୍ୱାଧୀନତା ଦିବସ।
ଅଶୋକ, ଜାଣିବା ପାଇଁ ଚାହିଁବୁ, ଯେଉଁ ପତାକା କଥା କହୁଛନ୍ତି ଯେ 17 କିଲୋମିଟର ବ୍ୟାପୀ ଏହି ପତାକା ପ୍ରସ୍ତୁତ କରାଯାଇଛି ଏବଂ ପାଖାପାଖି 30,000 ଲୋକଙ୍କର ସେ ସ୍ଥାନରେ ସମାଗମ ହେଉଛି, ଏହାକୁ ନେଇ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଯଦି ସମ୍ଭବ ହେଉଛି ସେହି ପତାକାର ଚିତ୍ର ଆମେ ଦେଖିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, 17 କିଲୋମିଟର ପ୍ରସ୍ତୁତ କରାଯାଇଛି ଏବଂ ଦୀର୍ଘ 4 ମାସ ପୂର୍ବରୁ ଏକ ପରିକଳ୍ପନା କରାଯାଇଥିଲା ଏବଂ 4 ମାସ ପୂର୍ବରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ନା ମହିଳାମାନେ ଏକଜୁଟ ହେଇକି ସିଲେଇ ମେସିନରେ ପ୍ରସ୍ତୁତ କରିଛନ୍ତି 17 କିଲୋମିଟର ତିରଙ୍ଗା। ତ ଆମ ସହିତ ଅଛନ୍ତି କିନ୍ନର ସୋସାଇଟିର ଅଛନ୍ତି ସମ୍ପାଦିକା ଅଛନ୍ତି ଶ୍ରୀଯୁକ୍ତ ଜୟା ତ୍ରିପାଠୀ। क्या बोलेंगे, जिस तरह के देश आज 73 इंडिपेंडेंस डे हम लोग सेलिब्रेट कर रहे हैं, तो इस जो कॉन्सेप्ट को लेकर किस तरह आप लोग आगे गए?
ଯେମିତି ଆମେ ସମସ୍ତଙ୍କୁ ଫାର୍ଷ୍ଟ କହିବୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, 50 ଅଗଷ୍ଟରେ ବହୁତ ବହୁତ ବଧାଇ ଅଛି। আর ଆଜି ଆମର 100 ଇୟର୍ସ ଅଫ୍ ଜଲିଆନୱାଲା ବାଗ ବି ଆମେ ଏଠି ସେଲିବ୍ରେଟ୍ କରୁଛୁ। ମେନି କଲଚରାଲ ପ୍ରୋଗ୍ରାମ, ଯେମିତି ଆପଣ କ୍ରାଉଡ୍ ଦେଖୁଛି, କେତେ ଲୋକମାନେ କେତେ interested. Rourkela light people are so much interested and activated I have never seen in my life, and we all are blessed over here and we are very much proud to be, and I will say Bharat Mata ki jai and just Jai Hind.
ଗୋଟିଏ କଥା ସେମାନେ କହୁଛନ୍ତି ଯେ ଏଇ ହେଉଛି ରାଷ୍ଟ୍ରୀୟ ଏକତାର ପ୍ରଦର୍ଶନ, ଯାହାକି ପୁରା ବିଶ୍ୱ ଆଜି ଏମିତି ବିରଳ ଚିତ୍ର ଦେଖିବ। 17 କିଲୋମିଟର ତିରଙ୍ଗା ହେବ, 25 କିଲୋମିଟର ପର୍ଯ୍ୟନ୍ତ ଲୋକ, ଯେଉଁ 25,000 ଲୋକ ପାଖାପାଖି ଏକତ୍ରିତ ହେବେ ଏବଂ ଜାତୀୟ ସଙ୍ଗୀତ ଗାନ କରିବେ।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।